ସ୍ଥାନୀୟ ଟାଉନ ହାଇସ୍କୁଲ୍‌ରେ ଆଜି ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଘାଟିତ ହୋଇଯାଇଛି। ଏହାକୁ ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ ଉଦ୍ଘାଟନ କରିବା ସହ ମାର୍ଚ୍ଚ ପାଷ୍ଟରେ ସେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଶିକ୍ଷକ ଅକ୍ଷୟ କୁମାର ପାତ୍ର ସ୍ୱାଗତ ଭାଷଣ ଦେବା ସହ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ କ୍ରୀଡ଼ା ଶିକ୍ଷୟିତ୍ରୀ କଳ୍ପଲତା ରଥ ବାର୍ଷିକ କ୍ରୀଡ଼ା ବିବରଣୀ ପାଠ କରିଥିଲେ। ଶିକ୍ଷୟିତ୍ରୀ ମଧୁସ୍ମିତା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ସରସ୍ୱତୀ ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ଭବେନ୍ଦ୍ର କୁମାର ରାଉତ, ଟାଉନ ହାଇସ୍କୁଲ ଏସ୍ଏମ୍ସି ସଭାପତି ପ୍ରଦୀପ କୁମାର ଖୁଣ୍ଟିଆ ଓ ସ୍ଥାନୀୟ କାଉନସିଲର ଗୌରୀ ଦାସ ସମ୍ମାନିତ ଅତିଥି ଭାବେ ଉଦ୍ବୋଧନ ଦେଇଥିଲେ। ଏହି ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମରେ 50ଟି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। କ୍ରୀଡ଼ା ପରିଚାଳନା ସକ୍ରିୟ ଅଂଶଗ୍ରହଣ କରିଥିଲେ ଚିତ୍ତରଞ୍ଜନ ପାଶା, ଗଗନ ବିହାରୀ ଦାସ, ଅମୂଲ୍ୟ କୁମାର ରାଉତ, ନିତ୍ୟ ନୂତନ ଦେ, ଶେଖ୍ ଏହସାନ, ଶେଖ୍ ଅବଦୁଲ ହାକିମ। ଦୁଇଦିନିଆ କ୍ରୀଡ଼ା କାର୍ଯ୍ୟକ୍ରମରେ ଶିକ୍ଷକ ରାମକୃଷ୍ଣ ପଣ୍ଡା, ଶଶିକାନ୍ତ ମିଶ୍ର, ଶିକ୍ଷୟିତ୍ରୀ ଦେବସ୍ମିତା ଦାସ, ଜୟନ୍ତୀ ଚାଷୀ, ସତ୍ୟ ସାଗରିକା ରାଉତ, ଶିଖାରାଣୀ ପାତ୍ର, ସସ୍ମିତା ଗିରି, ତନୁଶ୍ରୀ କର ପ୍ରମୁଖ ସହଯୋଗ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଦାମୋଦର ପଣ୍ଡା, ଏସ୍ଏମ୍ସି ଆଲୁମିନିର ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ। ମୁଖ୍ୟତଃ long jump, high jump, shot put throw, 100 metre ଓ 200 ମିଟର ଦୌଡ଼, ମନ୍ଥର ଗତିରେ ସାଇକେଲ ଚାଳନା, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି।
ସେ ତାଙ୍କ ଉଦ୍ବୋଧନରେ ଆମ ପିଲାମାନଙ୍କ ବିଷୟରେ ବହୁତ କିଛି କହିଲେ ଆଉ ଏନକରେଜ ମଧ୍ୟ କଲେ କି ଯୋଉ ଆସନ୍ତା ବର୍ଷ ଆସୁଛି, ସେଇଥିରେ କେମିତି ଆମେ ବିଗତ ବର୍ଷର ଯାହା ବି ରେକର୍ଡ ରହିଛି, ଯୋଉ ଷ୍ଟେଟ୍ ଲେଭେଲ ହଉ କିମ୍ବା ନ୍ୟାସନାଲ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ ହଉ, ଯୋଉଥିରେ ପାର୍ଟିସିପେଟ ଆମ ପିଲା କରିଛନ୍ତି, ତାର ସଂଖ୍ୟା କେମିତି ବଢିପାରିବ, ସେଇଟା ହଉଛି ଆମ ପିଲାମାନଙ୍କର ଦାୟିତ୍ୱ, ଆମ ଟିଚର ମାନଙ୍କର ଦାୟିତ୍ୱ। ଆମେ ନିଶ୍ଚିତ ତାହା କରି ଦେଖେଇବୁ। ଏବଂ ଆମ ବିଦ୍ୟାଳୟର ଯେତିକି କିଛି ଫଣ୍ଡାମେଣ୍ଟାଲ ଇସ୍ୟୁଜ ରହିଛି, ସେ ବିଷୟରେ ମଧ୍ୟ ମ୍ୟାଡାମ କହିଲେ, ସେ ପାଇଁ ଧନ୍ୟବାଦ। ଆଉ ସେ ମଧ୍ୟ ପ୍ରତିଜ୍ଞା କଲେ କି ଏଇ ଯୋଉ ଇସ୍ୟୁ ରହିଥିଲା ଆମ ସ୍କୁଲରେ, ତାହା ସେ ଅତି ଶୀଘ୍ର ପୂରଣ କରିବେ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ
ଟାଉନ ହାଇସ୍କୁଲ ଆଜି 64ତମ ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରିକି ଆରମ୍ଭ ହେବ। ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ଏହି ଅବସରରେ ଆମ ବିଦ୍ୟାଳୟ ଆଜି ଚଳଚଞ୍ଚଳ। ଟାଉନ ହାଇସ୍କୁଲର ପ୍ରତ୍ୟେକଟି ପିଲା ସକାଳ 8ଟାରୁ ଆସି ଏଠାରେ ଉପସ୍ଥିତ ରହିଛନ୍ତି। ବିଭିନ୍ନ ବିଦ୍ୟାଳୟରୁ ଖେଳ ଶିକ୍ଷକ ମାନେ ଆସି ଏ ଖେଳକୁ ପରିଚାଳନା କରୁଛନ୍ତି। ଆମ ଗହଣରେ ଆଜି ଆମ ମଞ୍ଚରେ ଅଛନ୍ତି ଆମର ମଞ୍ଚାସୀନ ଅତିଥିମାନେ। ଆମେ ନିଶ୍ଚିତ ଭାବରେ ଧନ୍ୟ ମନେ କରିବା, ସେମାନେ ଆମକୁ ଉତ୍ସାହିତ କରିଛନ୍ତି, ପ୍ରେରଣା ଯୋଗାଉଛନ୍ତି। ଏବଂ ଖେଳ ନିଶ୍ଚିତ ଭାବରେ ଗୋଟେ ପିଲାର ଗୋଟେ ପାର୍ଟ। ଶିକ୍ଷା ସହିତ ଖେଳ ନିଶ୍ଚିତ ଭାବରେ ଦରକାର। ଏକ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଆଜି ପିଲାମାନେ କେଉଁଠି ଯାଇ ପହଞ୍ଚିଛନ୍ତି। ଆମେ ଆମର ସେଇ ପୂର୍ବ ସୌରୀକୁ ଆମେ କୃତଜ୍ଞତା ଜଣାଇବା ଯେ କି ଆଜି ଆମ ଟାଉନ ହାଇସ୍କୁଲର ସାମ୍ନାରେ ଗୋଟେ ପଡ଼ିଆ ଅଛି। ପିଲାମାନେ ଖେଳିବା ପାଇଁ ଏଠି ବହୁତ ଆଗ୍ରହୀ, ତେଣୁ ସେଠି ଖେଳିଛନ୍ତି। ଆମେ କେବଳ ଯେ ଜିଲ୍ଲା ସ୍ତରରେ ନୁହେଁ, ଆମେ ନ୍ୟାସନାଲ ଲେବୁଲରେ ମଧ୍ୟ ଆମ ପିଲାକୁ ଆମେ ପହଞ୍ଚେଇ ଦେଇପାରିଛୁ। ସବୁ ଖେଳରେ, କବାଡ଼ିରେ, ଖୋଖୋରେ, କ୍ରିକେଟରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ପାରଦର୍ଶିତା ହାସଲ କରିପାରିଛୁ। ଆମର ବର୍ତ୍ତମାନର ଖେଳ ଶିକ୍ଷୟିତ୍ରୀ କଳ୍ପଲତା ରଥ, ତାର ଦିଗ୍ଦର୍ଶନରେ ଆମର 2 ଦିନ ବ୍ୟାପୀ ଖେଳ ହେବ ଏବଂ ସେଥିରେ ବାହାରୁ ପାଖ ବିଦ୍ୟାଳୟର ସମସ୍ତ ଖେଳ ଶିକ୍ଷକମାନେ ଆମକୁ ସହଯୋଗ ପ୍ରଦାନ କରିଛନ୍ତି। ବିଶେଷ କରି ଚିତ୍ତରଞ୍ଜନ ପାଶା, ଅମୂଲ୍ୟ ରାଉତ, ବହୁତ ଖେଳ ଶିକ୍ଷକମାନେ ଆମକୁ ସହଯୋଗ କରିଛନ୍ତି। ଆମେ ତାଙ୍କ ପାଖରେ ଋଣୀ, କୃତଜ୍ଞତା ଜଣାଉଛୁ ସମସ୍ତଙ୍କୁ। ଧନ୍ୟବାଦ।